ଅପେକ୍ଷା କରିଛି କୋଉଦିନ ଧନ ମୋ ପାଖକୁ ଫେରି ଆସିବ ଆଉ ମୋ କୋଳରେ ଶୋଇବା ପାଇଁ ସେ ଅଳି କରିବ।
ହଉ, ହେଲା ହେଲା, ଖାଇଲ, ଚାଲ। ଇନ୍ସୁଲିନ ନାଇଁ, କଣ ଦିଟା ଖାଇ ନବ।
ନାଇଁ, ମୁଁ ସେ ଇନ୍ସୁଲିନ ନେବିନି।
ଇନ୍ସୁଲିନ ନ ନେଲେ ଡାଇବେଟିସଟା କଣ୍ଟ୍ରୋଲ ହବନି, ଆଉ ଡାଇବେଟିସଟା କଣ୍ଟ୍ରୋଲ ନହେଲେ
ମରିଯିବି। ଏମିତି କୋଉ ବଞ୍ଚିକିରି ଅଛି ଯେ ମରିବାକୁ ଭୟ ଲାଗୁଛି। ଖାଲି ଅପେକ୍ଷା କରିଛି କୋଉଦିନ ମୋ ଧନ ମୋ ପାଖକୁ ଫେରି ଆସିବ। ତା ପାଇଁ ସାଇତି ରଖିଥିବା ପ୍ରାପ୍ୟକୁ ଦେଇ ସାରିଲା ପରେ ମୁଁ ଚିନ୍ତାମୁକ୍ତ ହେଇଯିବି, ହେଇଯିବି ଚିନ୍ତାମୁକ୍ତ।
ବୋଉ, ହେଇ ଆଇଲା, କଣ ନା କଣ ଘଟଣା ଘଟାଇବ, କଣ ନା କଣ।
ବୋଉ, କଣ ଚିନ୍ତା କଲୁ ତୁ? ସେଇ ଜମି କଥା, ପୈତୃକ ଛାତି ଉପରେ ଥିବା ସେଇ 5 ଏକର ଜମି କଥା। ମୁଁ ତ ଖାଲି ତା ପଟ୍ଟା ଖୋଜୁଛି। କେବେ ସେ ଜମିଟା ବିଧାୟକ ମୀନାକ୍ଷେତ୍ର ମହାପୁରୁମା ରେଜିଷ୍ଟ୍ରି କରୁଛୁ।
ତମେ 100 ଥରରୁ 1000 ଥର କହିଛି, ସେ ଜମି ହଉଛି ଆଉ ଜଣଙ୍କ ଅମାନତ। ନିଜ ପଶ୍ଚିମ ଦିଗରେ ଉଠେଇଲେ ସେ ଜମି ମୁଁ କାହାରିକି କିଛି ବି ଦେବିନି।
ତୁ ଅସମ୍ଭବ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ ଆଉ ବ୍ଲକ ଚେୟାରମ୍ୟାନ ସ୍ୱପ୍ନଟା ମୋ ସ୍ୱପ୍ନରେ ରହିଯିବ।
ଆରେ, ମିଛ ଭବିଷ୍ୟତ ପଛରେ ଗୋଡ଼େଇବା ଅପେକ୍ଷା ମେହନତ କରି ରୋଜଗାର କରିବା ସେ। ତା ନହେଲେ ଜୀବନ ରାସ୍ତାରେ ତୁ ଏପରି ଭାବେ ଘୁଞ୍ଚି ପଡ଼ିବୁ ଯେ ସାହା ହବ ତ ଦୂରର କଥା, ଆହା ପଦେ କହିବାକୁ କେହି ନଥିବେ, କେହି ନଥିବେ।
ଏ ତମେ ଚୁପ୍ କର। ଦରକାର ନାହିଁ ତମର ସେ ଭଦ୍ରଲୋକି ପଣିଆ। ଉପଦେଶ ଦେଇ ପକେଇଲ ଉପଦେଶ।
ମାନସ, ତୋ ବାପାକୁ ଏମିତି ବ୍ୟବହାର କରିବାଟା କଣ ଠିକ ହେଉଛି?
ତମ ମନକୁ ସେ ଭୁଲ ଠିକର ହିସାବ ପରେ ମତେ ଆଗ କୁହନ୍ତୁ, ସେ ଜମିଟାକୁ ରେଜିଷ୍ଟ୍ରି ଦେବେ କି ନା?
ପାଇଲ ଉତ୍ତର। ଆଉ ଚୁପ ହେଇ ଛିଡା ହେଇଛ କାହିଁକି? ପାଟି କରି ଘରଟା ଫଟାଇ ଦିଅ। ଶାଶୁ ଶ୍ୱଶୁରଙ୍କୁ ଗାଳି ଗୁଲଜ କର। ଆଉ ପାରୁଛ ଯଦି ଏ ବୁଢା ବୁଢୀ ଦୁଇଟାକୁ ତଣ୍ଟିଆ ମାରି ଘରୁ ବିଦା କରିଦିଅ।
ତମେ ଚୁପ୍ କର କହୁଛି, ଚୁପ୍ କର। ଆଉ ଯା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତୁ? ତୋ ବାପା ଗୋଟିଏ ଏଇ ଶିକ୍ଷା ସଂସ୍କାର ପାଇଁ ଆସିଛି। ଘରର ସମସ୍ୟାକୁ ସମାଧାନ କରିବା ବୋହୂର କାମ। ସେସବୁ ନ କରି ଓଲଟିଛୁ ଜଳିଆ ନିଆଁରେ ଘିଅ ଢାଳୁଛୁ।
କୁକୁର ଝିଅକୁ ବୋହୂ କରି ଆଣିଥିଲି, ଭାବିଥିଲି ଖୁସିରେ ରହିବି, ଖୁସିରେ ରହିବି। ହେଲେ କାହାକୁ ମୁଁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ବନ୍ଧୁରୁ ସମୁଦି ପାଲଟୁଥିବା ସେ ମାଧବ ମହାପାତ୍ରକୁ?
ତମ ମନକୁ। ନିଜକୁ ଧିକ୍କାର କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। କାରଣ ଆପଣ ଏମିତି ଜଣେ ବାପା, ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ଆପଣ ନଷ୍ଟ କରିଦେଲେ। ଆଉ ସେତିକିରେ ଆପଣଙ୍କ ମନ ବୁଝିଲାନି ଯେ ଶେଷରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ବି ନଷ୍ଟ କରିଦେଲେ। ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁଛି? ଆପଣ ହଉଛନ୍ତି ମୋ ଶ୍ୱଶୁର। ମୁଁ ଏ ଘରକୁ ଆସିବା ପରଠାରୁ କେଇ ଖଣ୍ଡ ଶାଢ଼ୀ ମତେ କିଣି ଦେଇଛନ୍ତି। ଆଉ ଆପଣ ହଉଛନ୍ତି ମୋ ଶାଶୁ, ମୋ ପାଖକୁ ସାମାନ୍ୟ ବ୍ଲାଉଜ ଦେଇଛନ୍ତି।
ଯଦି ସେ କିଣି ଦେଇ ପାରୁନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀକୁ କହୁନ, ସିଏ କିଣି ଦେଇଦେବ।
ତମ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ଶାଶୁ ଶ୍ୱଶୁରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
ମାନସ, କଥା କହିବାର ସୀମା ତୁ ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମୁଁ ଭଲ ଭାବରେ ଶିଖିଛି ଭାଇ।
ଓ ମାନସ, ଦେଖ, ତମେ ବୁଝିଲ, ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଏ ଘର ସବୁ ଦୁଃଖ ଦୁର୍ଦଶା ଦୂର ହେଇଯିବ।
ଦୁଃଖ ଘୁଞ୍ଚିଯିବ। ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ନା, ସେ ଘରର ଦୁଃଖ କେବେ ବି ଘୁଞ୍ଚିବନି ଭାଉଜ। ବରଂ ଦୁଃଖ ସବୁ ବୁଢିଆଣି ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ତୋର ଏତେ ସାହସ, ତୋ ମୋ ଉପରକୁ ହାତ ଉଠେଇଦେଲୁ? ମାରୁ ମତେ, ମାରୁ ମତେ, ଆରେ ମାର ରେ, ଆରେ ମାର।
ଆରେ ମାନସ, ଆରେ ମୋ କଥା ଟିକେ ଶୁଣ। ଆରେ, ଘରଟାକୁ କୁରୁକ୍ଷେତ୍ର କରିଦିଅନି ରେ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ମାସ ଭିତରେ ସେ ଜମି ବିକ୍ରି କରିବାକୁ ଚେଷ୍ଟା କରନ୍ତୁ, ଆଉ ତା ନହେଲେ।
ତା ନହେଲେ କଣ କରିବୁ? ଏ ଶୁଣ ଏଠି, ଶୁଣ ନା କହୁଛି, କଣ କରିବୁ? କଣ ମତେ ମାରିବୁ?
ଦରକାର ପଡ଼ିଲେ ସେଇଆ କରିବି। ଆସ ମୀରା, ଆମେ ସିନେମା ଦେଖିଯିବା। ଏଠି ରହିଲେ ମୋ ମୁଣ୍ଡଟା ପୁରା ଟେନସନ ହେଇଯିବ, ଟେନସନ।
ତମ ମନକୁ ଶୁଣ, ଖୁବ୍ ଶୀଘ୍ର ସେ ଜମିଟା ବିକ୍ରି ହବା ଦରକାର। ତା ନହେଲେ ଏ ଘରେ ଠିଆ ପଲା ହବ, ଠିଆ ହବ। ଏଇ ଯୋଉ।
ଏଇମାନେ କାଳେ ପୁଅ, ଏମିତିକା ପୁଅ ପାଇବା ପାଇଁ ବାପା ମା ମାନେ 12 ବ୍ରତ 13 ଓଷା କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଏମିତି ବଦଳି ଯାଇଛି ଯେ ଦଶରଥ ଅଛନ୍ତି, କୈକେୟୀ ବି ଅଛନ୍ତି, ହେଲେ ରାମଚନ୍ଦ୍ର ଭଳି ପୁଅ ଆଉ ନାହାନ୍ତି, ନାହାନ୍ତି ମମତା। ଏ ମମତା, ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାର ଭଳି ପୁଅ ଆଉ ନାହାନ୍ତି ମମତା, ନାହାନ୍ତି। ଏ, ମୋ କଥା ମାନି ସେ ସବୁ ସମ୍ପତ୍ତି ବିକ୍ରି କରିଦେଇ ତୁମ ପିଲାମାନଙ୍କୁ ଦେଇଦିଅ। ତା ନହେଲେ ନିଜେ ଘରେ ଅନର୍ଥ ସୃଷ୍ଟି ହବ, ନିଜେ ଘରେ ଅନର୍ଥ।
ଅସମ୍ଭବ! ମୋ ଜଗନ୍ନାଥଙ୍କ ସମ୍ପତ୍ତି ମୁଁ କାହାରିକି କିଛି ଦେଇପାରିବିନି, କିଛି ଦେଇପାରିବିନି ମୁଁ।
ଆଉ କାହିଁକି ଜଗନ ଜଗନ ହଉଛ? ସେଦିନ ଜଗନକୁ ଛାଡି 8 ମାସ ହେଇଯିବ, ବାପା ମରିଗଲେ।
ଆଉ ତାପରେ ତାକୁ ଫେରେଇ ଆଣିବା ପାଇଁ ଆମ ଗାଁ ମଙ୍ଗଳପୁରକୁ ଯାଇଥିଲେ।
ସେଦିନ ସବୁ ସରି ଯାଇଥିଲା ମମତା। ମରାଠୀ ମଉସା ହାର୍ଟ ଆଟାକ ରୋଗରେ ମରିଗଲେ।
ଗାଁ ଲୋକେ କହିଲେ ମୋ ଜଗନଟା କୁଆଡେ ଗାଁ ଛାଡି ଚାଲି ଯାଇଛି।
କେବଳ ମୋ ଜଗନଟା ଫେରିବ, ସେଇ ଆଶାରେ ଆମ ଫୋନ ନମ୍ବର ଆଉ ଘର ଆଡ୍ରେସ ତୁମ କାନ୍ଥରେ ଲେଖି ଦେଇ ଆସିଥିଲି।
ନା ସେ ଆମ ପାଖକୁ ଫୋନ କଲା, ନା ଆମ ପାଖକୁ ଫେରି ଆସିଲା। ତାହେଲେ ମୋ ଜଗନ କଣ?
ହଜିଗଲା।
ନାଇଁ, ନାଇଁ।
ଏ ଦୁନିଆର ଭିଡ଼ ଭିତରେ ଆମ ଜଗନଟା କୁଆଡେ ହଜିଗଲା ମମତା, ହଜିଗଲା ରେ।
ଲୁହ ତ ସାଜିଛି ଆଜି ବୈତରଣୀ, କେବେଠୁ ଯାଇଛି ବଡ଼ ଦୋକାନୀ, କେବେଠୁ ଯାଇଛି ବଡ଼ ଦୋକାନୀ, ପଥର ପଡ଼ିଛି ଲାଗେ, ପଥର ପଡ଼ିଛି, ପାଦ ତ ଖସିଛି ଲାଗେ, ପୃଥିବୀ ଖସିଛି, ରହିବାକୁ।